ନା ତାହେଲେ କେମିତି ହବ? ଭାବିବା ପ୍ରଶ୍ନ ନା କି ଭାଇ କେମିତି ପସିବଲ ହବ? ତାର ଉତ୍ତର ହେଲା ଏଇଟା ଦେଖିପାରୁଥିବେ ଅଜମେରା ଫ୍ୟାସନ, ଯୋଉଠି ଆପଣମାନଙ୍କୁ ଶାଢୀ ଷ୍ଟାର୍ଟ ଅଛି। ଏବେ କହିବିନି, ଆପଣମାନଙ୍କୁ ଭିଡିଓ ପୁରା ଦେଖିବାକୁ ପଡିବ। ଆପଣ ଲକ୍ଷ ଟଙ୍କା କେମିତି କମେଇ ପାରିବେ କେବଳ ଶାଢୀ ବିକିକିନା, ଆଉ ଏଠି ଶାଢୀର ଷ୍ଟାର୍ଟିଂ ପ୍ରାଇସ୍ କଣ, ଭିଡିଓଟା ପୁରା ଦେଖ ଭାଇ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆପଣମାନେ ଠିକ୍ ଶୁଣିଲେ, ଆପଣମାନେ ଲକ୍ଷ ଟଙ୍କା ରୋଜଗାର କରିପାରିବେ କେବଳ ଶାଢ଼ୀ ବିକ୍ରି କରିକିନା, ସେ ବି ଅଜମେରା ଫ୍ୟାସନ ଜରିଆରେ। କେମିତି ଏଇଟା ପସିବଲ? କେମିତି ଅଜମେରା ଫ୍ୟାସନ ଏମିତି କ'ଣ ବିକୁଛି ଯେ ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ? ତାର ଉତ୍ତର ଆଜ୍ଞା ମତେ ଭିଡ଼ିଓରେ ଫଲୋ କଲେ ଆପଣ ଜାଣିପାରିବେ। ତ ଆମେ ଏଇନା ଛିଡ଼ା ହେଇଛୁ ଶାଢ଼ୀର ପ୍ରଥମ କାଉଣ୍ଟର, ଯାହାକି ମୁଁ ଏଇନା ହାଇଲାଇଟ୍ କରିକିନା କହିବି ଆର ପ୍ରାଇସଟା କ'ଣ। ଆପଣ ଧ୍ୟାନରେ ଶୁଣିବେ, ତାପରେ ପରେ କହିବେନି କି ମ୍ୟାଡାମ କ'ଣ କହିଥିଲେ, ତାପରେ ଏଠିକି ଆସିଲା ପରେ କ'ଣ ହଉଛି। ସେମିତି କିଛି ନା ଦର୍ଶକ ବନ୍ଧୁ ମାନେ, ଆପଣ ଧ୍ୟାନରେ ଶୁଣିଲେ ଯାଇକି ଆପଣ ବୁଝିପାରିବେ। ଇଏ ହଉଛି ଫର୍ଷ୍ଟ କାଉଣ୍ଟର, ଯୋଉଠି ଆପଣମାନଙ୍କୁ ଡେଲି ପିନ୍ଧିବା ଲୁଗା ଗୁଡାକ ମିଳିଯାଉଛି। ଆଉ ଲୁଗାର ଭେରାଇଟି କଥା କହିଲେ ତ ଏଠି ଦେଖିପାରୁଥିବେ ଲୁଗାର କାଉଣ୍ଟର ପୁରା ଫୁଲ ହେଇକି ଅଛି, ଆଉ କିଛି କଷ୍ଟମର ମାନେ କିଣା କିଣି ତ ଅଲରେଡି ଚାଲିଛି ହିଁ। ତ ଏଇଟା ହଉଛି ଡେଲି ପିନ୍ଧିବା ଲୁଗା। ଏଥିରେ କ'ଣ କ'ଣ ଭେରାଇଟି ମ୍ୟାଡାମ ଦଉଛନ୍ତି ଯେ ମୁଁ ଲକ୍ଷ ଲକ୍ଷ ଟଙ୍କା କମେଇବି? ଖାଲି କହିଦେଲେ ସିନା, ହେଲେ କଣଟା ଖାଲି କହିଲେ କିଛି ହବ କି? ଦେଖାଅ ନା ପ୍ରଡକ୍ଟ ଦେଖାଅ। ତ ପ୍ରଡକ୍ଟ ହେଲେ ଏଇଆ ଦେଖିପାରୁଥିବେ, ଡେଲି ପିନ୍ଧିବା ହାଲକା ଫୁଲକା ଲୁଗା। କାରଣ ଡେଲି ପିନ୍ଧିବା ଅବଭିୟସଲି ଆପଣ ପାଟ ବନାରସୀ ପିନ୍ଧିକିନା ତ ଘରେ ବସିବେନି ନା। ଘରେ ପିନ୍ଧିବା ପାଇଁ ସ୍ତ୍ରୀ ମାନଙ୍କୁ, ମା ମାନଙ୍କୁ ହାଲକା ଫୁଲକା ଲୁଗା ଦରକାର। ତ ଏମିତିକା ଆପଣମାନଙ୍କୁ ଅଲଗା ଅଲଗା ଡିଜାଇନରେ, ଅଲଗା ଅଲଗା ଫ୍ୟାବ୍ରିକରେ, ଆହୁରି ବଢିଆ ବଢିଆ କଲର କମ୍ବିନେସନ ସାଙ୍ଗରେ ପୁରା set to set, bunch to bunch ଆପଣମାନଙ୍କୁ କିଣିବାକୁ ପଡ଼ିବ। ସିଙ୍ଗଲ ପିସ୍ ଦିଆହବନି ଏଠି। ତ ଏମିତି ପୁରା ବଞ୍ଚ ବଞ୍ଚ ଦେଖେଇ ଦଉଛି ମୁଁ ଆପଣମାନଙ୍କୁ। ଇଏ ଦେଖନ୍ତୁ, ଗୋଟେ ଆପଣଙ୍କୁ ଶାଢୀ ଦେଖାଉଛି। ଇଏ ହଉଛି ପୁରା ବଞ୍ଚ, ଯୋଉଥିରେ ଆପଣମାନଙ୍କୁ କଲର କମ୍ବିନେସନ ମିଳିଯିବ, ଅଲଗା ଅଲଗା ଶାଢୀ ଭେରାଇଟି ମିଳିଯିବ। ଆଉ ଏଠି ଆପଣମାନଙ୍କୁ ଏଇଟା ବଞ୍ଚ ଟୁ ବଞ୍ଚ କିଣି ହବ, କାରଣ ବେପାର କରିବା ପାଇଁ ଆପଣ କିଣୁଛନ୍ତି। ଆଉ ଫ୍ୟାବ୍ରିକ ଭେରାଇଟି କଥା କହିଲେ, ଏଠି କ'ଣ କ'ଣ ଫ୍ୟାବ୍ରିକ ଭେରାଇଟି ଅଛି ମ୍ୟାଡାମ କହିଲେନି? ତ ଏଠି ଆପଣମାନଙ୍କୁ ସିଫନ, ଜର୍ଜେଟ, ରେୟନ, ଏମିତିକା ବଢିଆ ବଢିଆ ଫ୍ୟାବ୍ରିକ ଆପଣମାନଙ୍କୁ ମିଳିଯିବ। ଯାହା ନା ଆପଣ ଜାଣିଥିବେ, ଆସିକି ପଚାରନ୍ତୁ, ଆମର ସେଲ୍ସମ୍ୟାନ ଆପଣଙ୍କୁ ନିଶ୍ଚୟ ଦେବେ। ଆଉ ଷ୍ଟାର୍ଟିଂ ରେଞ୍ଜ କଥା କହିଲେ, ଧ୍ୟାନ ଦେଇକି ଶୁଣିବେ, ଏଠି ଡେଲି ପିନ୍ଧିବା ଲୁଗା ସିମ୍ପଲ ଶାଢୀ ଷ୍ଟାର୍ଟ ହଉଛି 45 ଟଙ୍କାରୁ ଆଉ 99 ଟଙ୍କାରୁ। ଯୋଉ ପ୍ରିଣ୍ଟେଡ ଲୁଗା ଗୁଡା ଆପଣ ଦେଖୁଛନ୍ତି ନା, ପ୍ରିଣ୍ଟେଡ ଲୁଗା ଗୁଡାକ, ସେଗୁଡାକ ଷ୍ଟାର୍ଟ ହେଉଛି 99 ଟଙ୍କାରୁ। ତ ବାକି ରହିଲା, ମୁଁ କହିଥିଲି ନା, ଧ୍ୟାନ ଦେଇକି ଶୁଣିବେ, ଆଙ୍କ ଷ୍ଟାର୍ଟିଂ ରେଞ୍ଜ ଏଇଟା ହଉଛି 45 ଟଙ୍କା ଷ୍ଟାର୍ଟିଂ ରେଞ୍ଜ ହଉଛି ସିମ୍ପଲ ଶାଢୀ, ଆଉ 99 ଟଙ୍କା ଷ୍ଟାର୍ଟ ହଉଛି ଆଙ୍କର ପ୍ରିଣ୍ଟେଡ ଶାଢୀ ଗୁଡାକ। ଆଉ ତମ ଡିଜାଇନ, ତମ ଭେରାଇଟି ଉପରେ ଡିପେଣ୍ଡ କରେ କି କଣ ପ୍ରାଇସ୍ ରେଞ୍ଜ ରହିବ। କହିବେନି ମ୍ୟାଡାମ କହିଥିଲେ 45 ଟଙ୍କା ଶାଢୀ ମିଳୁଛି, ଏଠି ଆସି ଆପଣମାନେ କୋଉ ବି ଶାଢୀ ଉଠେଇ ଧରି କହିବେ ଏଇଟା 45 ଟଙ୍କା ଦିଅ, ସେମିତି କିଛି ହୁଏନି ଆଜ୍ଞା। ଷ୍ଟାର୍ଟିଂ ରେଞ୍ଜ ଥାଏ ଗୋଟେ କାଉଣ୍ଟର କି ଆଙ୍କ ପାଖରେ 45 ଟଙ୍କାର ଷ୍ଟାର୍ଟିଂରୁ କପଡ଼ା ମିଳିବା ଷ୍ଟାର୍ଟ ହୁଏ। ତ ଦର୍ଶକ ମାନେ, ଆପଣମାନଙ୍କ ମାଇଣ୍ଡ କ୍ଲିୟର ରଖିକି ଶୁଣନ୍ତୁ, ଆପଣମାନେ ଲକ୍ଷେ ଟଙ୍କା କେମିତି ରୋଜଗାର କରିପାରିବେ। ଆପଣ ଚାହିଁଲେ ଏଇଟା ଦୋକାନରେ ବିକ୍ରି କରିପାରିବେ, ଫେରିରେ ବିକ୍ରି କରିପାରିବେ, ଷ୍ଟଲ୍ ଲଗେଇକି ବିକ୍ରି କରିପାରିବେ, ସାଇକେଲରେ କିମ୍ବା ଟେମ୍ପୁରେ ରଖିକିନା ଯୋଉ ଗାଁ ଗାଁରେ ଆମେ ମାନେ ବିକୁ ନେଇକିନା, ଯୋଉ ଘରେ ଘରେ ବିକ୍ରି ହୁଏ, ସେମିତି ବିକ୍ରି କରିପାରିବେ। ଏବେ ଆପଣମାନେ ଇନଭେଷ୍ଟମେଣ୍ଟ କେତେ ଟଙ୍କା କରିବେ? କ'ଣ ଖାଲି କହିଦେଲେ କି ଲକ୍ଷେ ଟଙ୍କା ରୋଜଗାର ହବ? କେମିତି କ'ଣ ଇନଭେଷ୍ଟମେଣ୍ଟ ରହିବ? କିଣା କିଣି କେମିତି କରିବୁ? ଇନଭେଷ୍ଟମେଣ୍ଟ ମୁଁ କହୁଛି, ଆପଣମାନେ ଯଦି ଗୋଟେ ଛୋଟ ବେପାର, ମାନେ ଗୋଟେ ଛୋଟ ଦୋକାନଟା ଖୋଲିବାକୁ ଚାହୁଁଛନ୍ତି ନା, ଷ୍ଟାର୍ଟିଂରେ ଆପଣଙ୍କୁ ରିସ୍କ ନେବାର ନାହିଁ, ତାହେଲେ ମୁଁ କହୁଛି ଆପଣମାନେ 25-30 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ, ଯୋଉଥିରେ ଆପଣ ଡେଲି ପିନ୍ଧିବା ଲୁଗା ନେଇକି ଯାଆନ୍ତୁ ଆଉ ସେଗୁଡାକ ରଖିକି ବିକ୍ରି କରନ୍ତୁ, ଯୋଉଥିରେ ଆପଣମାନଙ୍କୁ ଲାଭ ହବ ହିଁ ହବ। କାରଣ ଯଦି ଆପଣ ସପୋଜ ଏ ଶାଢ଼ୀଟା ନଉଛନ୍ତି, ଏ ଶାଢ଼ୀ ଦାମ ହଉଛି 120 ଟଙ୍କା, ଆପଣ ଆକୁ 150 ଟଙ୍କାରେ ବିକନ୍ତୁ, 30 ଟଙ୍କା ଲାଭ ହେଲା ନା ନାହିଁ? 150 ଟଙ୍କାରେ, 180 ଟଙ୍କା କିମ୍ବା 200 ଟଙ୍କାରେ ବିକନ୍ତୁ, ଆପଣମାନଙ୍କୁ 80 ଟଙ୍କା, 50 ଟଙ୍କା ଲାଭ ହେଲା। ଏମିତି ଆପଣମାନେ ଭଲ ମାର୍ଜିନ ସେଟ୍ କରିକିନା ବିକ୍ରି କରିପାରିବେ। କାରଣ ଏଗୁଡ଼ାକ ଯୋଉ ଆପଣଙ୍କୁ ପ୍ରଡକ୍ଟ ମିଳୁଛି ନା ଏଠି, ଏଇଟା ହୋଲସେଲରେ ଆପଣମାନଙ୍କୁ ଫ୍ୟାକ୍ଟ୍ରି ରେଟ୍ରେ ଦିଆଯାଉଛି ଆଜ୍ଞା। ହଁ, ଯାହା ଏମିତି ଯୋଉ ପ୍ରଡକ୍ଟ ବନେଇବା ଯେତିକି ଚାର୍ଜେସ୍ ଗୁଡାକ, ସେ ଚାର୍ଜେସରେ ଆପଣମାନଙ୍କୁ ସେହି ରେଟ୍ରେ ଦିଆଯାଉଛି। ତ ଜମା ଟେନସନ୍ ନେବେନି। ଆଉ ବାକି ଆପଣ ଭାବୁଛନ୍ତି ଶାଢ଼ୀରେ କୌଣସି ଡିଫେକ୍ଟ ଥିବ, ମୁଁ ଗୋଟେ ଶାଢ଼ୀ ଏଠି ଖୋଲା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇନା କଷ୍ଟମର ଦେଖିଗଲେ, ଆପଣମାନେ ପୁରା ଶାଢ଼ୀ ଦେଖିପାରୁଥିବେ କେମିତିକା ପୁରା ଶାଢ଼ୀ ହେଇଛି। ଜମା ବି କୋଉଥିରେ ବି ଆପଣମାନଙ୍କୁ ଡିଫେକ୍ଟ ମିଳିବ ନାହିଁ। ଆଉ ଏଇଟା ଦେଖିପାରୁଥିବେ ବ୍ଲାଉଜ ପିସ୍ ସାଙ୍ଗରେ ଶାଢ଼ୀ ତ ରହିଲା ରହିଲା, ତାର ବ୍ଲାଉଜ ପିସ୍ ବି ଆପଣମାନଙ୍କୁ ଏଇଥିରେ ମିଳୁଛି। କଲର ଭେରାଇଟି ତ ଅଲରେଡି ଆପଣମାନଙ୍କୁ ମିଳୁଛି। ଆଉ କ'ଣ ଦରକାର ଆଜ୍ଞା? ବଞ୍ଚ ହିସାବରେ 10ଟା ପିସ୍, 12ଟା ପିସ୍, 4ଟା ପିସ୍, 6ଟା ପିସ୍ ବଞ୍ଚ ଥାଏ, ସେଇଟା ଆପଣଙ୍କ ଡିଜାଇନ ଉପରେ ଡିପେଣ୍ଡ କରେ। ଆଉ ଯଦି ଆପଣମାନେ କିଛି ବଡ଼ ଭାବୁଛନ୍ତି, ମାନେ ଅଜମେରା ଫ୍ୟାସନ ନାଁରେ ବେପାର କରିବାକୁ ଚାହୁଁଛନ୍ତି ଅଜମେରା ଟ୍ରେଣ୍ଡସ୍ ନେଇକିନା, ତାହେଲେ ଆପଣଙ୍କୁ କ'ଣ କରିବାକୁ ହବ? ଯୋଉ ଡିସପ୍ଲେ ନମ୍ବର ଦେଇଛି ସେଥିରେ କଲ୍ କରିବାକୁ ହବ। ତ ଫଟାଫଟ କଲ୍ କରନ୍ତୁ ଆଉ ଅଜମେରା ଫ୍ୟାସନ ସାଙ୍ଗେ ଯୋଡ଼ି ହେଇଯାଆନ୍ତୁ ଆଉ ବେପାରଟା ଷ୍ଟାର୍ଟ କରନ୍ତୁ, ନହେଲେ ବେପାରଟାକୁ ଆହୁରି ଗ୍ରୋ କରନ୍ତୁ, ଜିରୋରୁ ହିରୋ ପର୍ଯ୍ୟନ୍ତ ନେଇକି ଯାଆନ୍ତୁ। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବା ଜମା ଭୁଲିବେ ନାହିଁ ନୋଟିଫିକେସନ୍ ପାଇଁ। ଏମିତି ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।